ନେକ୍ର ଷ୍ଟିଫନେସ୍ ଥିଲା, ଲେଫ୍ଟ ଲେଗ୍ଟା ଟିକେ ୱିକ୍ ଥିଲା ଆଉ ଆବଡୋମିନାଲ ମସଲ୍ ବହୁତ ସାରା ମାନେ ତାର ଆବନର୍ମାଲିଟିସ୍ ଥିଲା, ଯେଉଁ ରାଇଟ୍ ସାଇଡ଼୍ ମସଲ୍ଟା ଫିଲ୍ ହୁଏନି, କଣ୍ଟ୍ରାକ୍ସନ୍ ହିଁ ଆସେନି ଆକ୍ଚୁଆଲି। ତାପରେ ୱେଷ୍ଟ ଲାଇନ୍ରେ ଆକ୍ଚୁଆଲି ସେଇଟା ଟିକେ ଟିଲ୍ଟନେସ୍ ଥିଲା। ଆଉ କୌଣସି ଟାଇପ୍ର ଏକ୍ସରସାଇଜ୍ କଲେ, ସ୍କ୍ୱାଟ୍ କଲେ କି ସିଟଅପ୍ସ କଲେ ଆଉ ସାଇଡ଼୍କୁ ଯେତେବେଳେ ମୁଭ୍ କରେ ବେକଟାକୁ, ସେତେବେଳେ ପେନ୍ ହୁଏ। ବହୁତ ସାରା ମୁଁ ଗୁଗୁଲ୍ ରିସର୍ଚ୍ଚ କଲି, ତ ମୋତେ ଏଇ ହସ୍ପିଟାଲ ଲାଗି ମିଳିଲା। ମୁଁ ଆସିଲି ସ୍ପର୍ଶ ହସ୍ପିଟାଲର ନ୍ୟୁରୋଲୋଜିକୁ ଦେଖିବା ପାଇଁ। ଡକ୍ଟର ଚୌଧୁରୀ ସାର୍ଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଲି। ତ ସିଏ ମୋତେ କହିଲେ ଫିଜିଓଥେରାପି ନେବା ପାଇଁ। ତ ମୁଁ ଫିଜିଓଥେରାପି ଦ୍ୱାରା ଏଠି ଆସିଲି ଡକ୍ଟର ଜୟପ୍ରକାଶ ସାର୍ଙ୍କ ପାଖରେ, ତାଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ନେଲି।
ସେ ଫାଷ୍ଟ ସ୍ପର୍ଶ ହସ୍ପିଟାଲ ଆସିଥିଲା, ଆମର ନ୍ୟୁରୋଲୋଜି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ଙ୍କୁ କନସଲ୍ଟ କରିଥିଲା। ସାର୍ ତାକୁ ଆଡ଼ଭାଇସ୍ କରିଥିଲେ MRI ପାଇଁ। ତାର ନେକ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, କ'ଣ ନେକ୍ ଷ୍ଟିଫ୍ ଥିଲା, ସେ ବେକ ବିଲକୁଲ ବୁଲେଇ ପାରୁନଥିଲା ଆଉ ବଡି ତାର ଟିକେ ସ୍କୋଲିଓସିସ୍ କର୍ଭେଚର୍ ଭଳିଆ ସ୍ପାଇନ୍ ଲାଗୁଥିଲା। ତାପରେ ସେ ଆସି ମୋ ସହିତ ଆପଏଣ୍ଟମେଣ୍ଟ କନସଲ୍ଟ କଲା। କନସଲ୍ଟ କଲା ପରେ ମୋତେ ଲାଗିଲା ତାର ନେକ୍ ଷ୍ଟିଫନେସ୍ ଅଛି। ମୁଁ ତାକୁ ଏବେ chiropractic cervical spine adjustment start କଲି। ତାକୁ ଆଡ଼ଜଷ୍ଟମେଣ୍ଟ ଷ୍ଟାର୍ଟ କଲା ପରେ ପେସେଣ୍ଟର ଯେଉଁ ଷ୍ଟିଫନେସ୍ ଥିଲା, ନେକ୍ ଷ୍ଟିଫନେସ୍ ଧୀରେ ଧୀରେ ଗ୍ରାଜୁଆଲି ବହୁତ କମିଗଲା। ପେସେଣ୍ଟ 7 ସିଟିଂ ଭିତରେ ବହୁତ ରିଲିଫ୍ ଫିଲ୍ କଲା। ତାର ଯେଉଁ ମୁଭମେଣ୍ଟ ନେକ୍ର ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନ୍ ବି ଇମ୍ପ୍ରୁଭମେଣ୍ଟ ହେଇଗଲା। ହୋପ୍ସ ଆଉ ଆମକୁ ତାକୁ MRI ଦରକାର ପଡ଼ିବ ନାହିଁ। ଆଉ ତାର ଦୁଇ ତିନିଟା ସେଟିଂରେ ସିଏ ପୁରା ଫିଟ୍ ହେଇଯିବ।
ଫିଜିଓଥେରାପି ହେଲା, ତାପରେ ଟିକେ ବହୁତ ସାରା କ୍ଲାସ୍ ନେଲା ପରେ ଠିକ୍ ଲାଗିଲା ମୋତେ। ଅଲମୋଷ୍ଟ 20 ଡେଜ୍ ହେଇଗଲାଣି ଆଉ ସବୁ କିଛି ପୁରାପୁରି ଠିକ୍ ହେଇଗଲା, 95%। ଆଉ ଅଳ୍ପ ଟିକେ ଅଛି ଆଉ।
ସେଇଟା ଆମର ମୁଁ ଯେଉଁ କାଇରୋପ୍ରାକ୍ଟିକ୍ ସ୍ପେଶାଲାଇଜେସନ୍ କୋର୍ସ କରିଛି, କୋର୍ସ କରିକି ଆସିଥିଲି, ଏଇଟା ଖାଲି ବୋନ୍ ଆଉ ସ୍ପାଇନ୍ ଆଡ଼ଜଷ୍ଟମେଣ୍ଟ। ଏଇଟା ଆମର ପର୍ଟିକୁଲାର ଡିସ୍କ ବଲ୍ଜରେ ଆମେ ଦେଇପାରୁ। ଡିସ୍କ ବଲ୍ଜ ହଉ, ସ୍ପାଇନାଲ୍ କର୍ଡ ନାରୋଇଂ ହଉ, ଆମର ଲିସ୍ଥେସିସ୍ରେ ଦେଇପାରୁ, ସ୍ଲିପ୍ ଡିସ୍କରେ ବି ଆମେ ଦେଇପାରୁଛୁ, ଗ୍ରେଡ୍ 1 ଗ୍ରେଡ୍ 2ରେ ଦେଇପାରୁ। ଦେଲେ ଏଇଟା କ'ଣ ନା ସ୍ପାଇନ୍ ଆଡ଼ଜଷ୍ଟମେଣ୍ଟ, ଡିସ୍କ ବଲ୍ଜ। ଏବେ ଆମେ MRI କରିବା ପୂର୍ବରୁ ଆମେ ଗୋଟେ MRI କରିଥାଉ। MRI ଆମେ ଦେଖୁ ତାର ଡିସ୍କ ବଲ୍ଜ କେତେ ଅଛି ଏବଂ ହେଲା ପରେ ଏବେ ଆମେ ପୁଣି ଏଗେନ୍ କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଆଉ ଥରେ ଗୋଟେ MRI କରିକି ମାସେ 2 ମାସ ପରେ ଦେଖିଥାଉ। ଏଇଟା ମେନି କେସେସ୍ରେ ଆମେ ଦେଇପାରିବା, in case of the frozen shoulder ହଉ କି ଯେ ଏନି ବଡି ଯେଉଁ ଆମେ ଯେଉଁ ସଫ୍ଟୱେର୍ ବହୁତ ପେସେଣ୍ଟ ମାନେ ଯେଉଁ ବାରମ୍ବାର ବସିକି ରହୁଛନ୍ତି, ତା ପାଇଁ ଆମେ ବ୍ୟାକ୍ ଥୋରାସିକ୍ କ୍ୟାରିୟର ବି କରୁଛୁ। ଆଉ ଫିଟ୍ ରହିବା ପାଇଁ ବି ପେସେଣ୍ଟ କ୍ୟାରିୟର ବି କରିପାରିବେ। ଆଉ କଣ୍ଡିସନ୍ ୱାଇଜ୍ ବି ଆମେ ପେସେଣ୍ଟକୁ କ୍ୟାରିୟର ଦେଇପାରିବୁ। ଲୋ ବ୍ୟାକ୍ ହଉ, ଲୁମ୍ବର ସ୍ପଣ୍ଡିଲୋସିସ୍ ହଉ, ସର୍ଭିକାଲ ସ୍ପଣ୍ଡିଲୋସିସ୍ ହଉ, ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଆଉ ପେରିଫେରାଲ ଜଏଣ୍ଟ ମୋବିଲାଇଜେସନ୍ ହଉ, ସୋଲଡର ପେନ୍ ହଉ, ଏଲବୋ ପେନ୍ ହଉ, ରିଷ୍ଟ ପେନ୍ ହଉ, ଏ କେସ୍ରେ ଆମେ ଦେଇପାରିବା।